ସତେ କି ଆଜି ଘଟିବ ଅନ୍ଧାର? ରହସ୍ୟ ଦେଖିବି ସିନା ଗୋପୀମାନଙ୍କର ର ମୋହ ବଲେ ଯମୁନାଲୋ ବଢ଼ କରୁଣା। ଆଜି ମୋହ ବଲେ ଯମୁନାଲୋ ବଢ଼ କରୁଣା। ଆଜି ପ୍ରଭାତୁ ଆସିବେ ପରା ଗୋପ ଗୋପାଙ୍ଗନା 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 ଗୋପାଙ୍ଗନା। ଏତେ କହି ପ୍ରଭୁ ନିଜେ ହେଲେ ଅନ୍ତର୍ଧ୍ୟାନ। ଏତେ କହି ପ୍ରଭୁ ନିଜେ ହେଲେ ଅନ୍ତର୍ଧ୍ୟାନ, ଧ୍ୟାନ, ଧ୍ୟାନ, ଧ୍ୟାନ। ଦୋଦରା ଡଙ୍ଗାକୁ ପ୍ରଭୁ କଲେ ଆଲିଙ୍ଗନ। ନନ୍ଦ ଗୋପ କୁମାରାୟ ହରି ହେ ଗୋବିନ୍ଦାୟ। ପାପ ଠାରୁ ପୁଣ୍ୟ, ପାପ ଠାରୁ ପୁଣ୍ୟ ଅଧିକା ମୋର। ହେ ଈଶ୍ୱର, ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣା ମୋର। ହେ ଈଶ୍ୱର, ମତେ କ୍ଷମା କର। ହେ ହରି ହରି ହରି, ଏ କୈବର୍ତ୍ତ ଜୀବନରେ ବହୁତ ମିଛ କଥା କହିଛି, ବହୁତ ଖରାପ କର୍ମ କରିଛି। ଏ ଅଧୀନ ଜୀବନଟାକୁ କାଳେ କ୍ଷମା କରିଦେବ ଠାକୁର। ଠାକୁରେ, ଏ ଦଦରା ଡଙ୍ଗାକୁ ଧରି ଏ ଯମୁନା କୂଳକୁ ଅଗ୍ରସର ହେଉଛି। ପାପ ଠାରୁ ପୁଣ୍ୟ, ପୁଣ୍ୟ ଠାରୁ ପାପ ଅଧିକା ମୋର। ହେ ଈଶ୍ୱର, ଯୁବା ଫେଙ୍କିଆରେ ନାବ ବାହୁଛି ନୂଆ। ଏକା ତ ଯାଉଛି ମୋହର କରୁଆରେ ନାବ। ପବନ ଆଜି ଦେହ ଯାଉଛି, ଆଜି ପୂବେଇ ପବନ, ଆଜି ଦେହ ଯାଉଛି ଶୀତେଇରେ, ଦେହ ଯାଉଛି। ବିଲରେ କଙ୍କଡ଼ା ଧାଡ଼ି ବାନ୍ଧିଲେଣି, ଆଜି ବିଲରେ କଙ୍କଡ଼ା ଧାଡ଼ି ବାନ୍ଧିଲେଣି। ମାଇ ବେଙ୍ଗ ନଡ଼ିରେ ଘାଟେ କିଏ ଡାକିଲା? ଶବଦ ବାରି ନ ହେଲା ରେ, ଘାଟେ କିଏ କହିଲା ବାହାର ହଇଲା। ଏ ପୁଅ, ବୁଢାର କିଛି ନାହିଁ। ଦେଖିଲୁ କେତେ ମୋର କ୍ଲାସମେଟ ବଇଛି ତିଆଡ଼େ। ଶଳାକୁ 16 ବର୍ଷ, 17 ବର୍ଷ, ତୁଇ ଅଛୁ ତ ମୋ କ୍ଲାସମେଟ। ଆଉ କହିଲା ବାହାର ହଇଲା, ବାହାର ହଇଲା ଟୋକା ତୋହରା। ନୂଆ ନୂଆ ଖେଲି ପେଲି କଣ ହେଲା କହିଲୁ? ଶଳା ନୂଆ ନୂଆ ପେଲିକି ତ ଧଇ ସଇ ଆଉ କିଆ ଚିରି ଚାର ହଉଛି।
ହ୍ୟାଲୋ, ଟିକେ କଥାଟାକୁ ଏପଟ ସେପଟ କର।
ଆଜ୍ଞା, ନୂଆ ନୂଆ ଖେଲି ପେଲି ଲାଗେ ଧଇ ସଇ, ବାହାର ହୋଇଲା ଟୋକା। ଆଜ୍ଞା, ବୟସ 16 ଛୁଇଁଲା। ଶଳା ବୟସ ଯେତେବେଳେ 16 17 ହବ, ମନ ଖାଲି କୁଲକୁଲିଆ। କିନ୍ତୁ ହବ କହିଲ, କହିଲା ବୟସ 16 ଛୁଇଁଲା, ଖେଲିବାକୁ ମନ ହେଲା, ଖେଲିବାକୁ ମନ ହେଲା। କିରେ ଯୁବା ବୟସରେ ପୁଣି ଏ ପୁଅ, ଯେତେ ପୁରୁଷ କହି ଯୁବା ବୟସରେ ଚାପଟେ ଖାଲି ଖାଇଛି। ଏ ପୁଅ, ଏଇ ବର୍ଷ ତ ଭୁଲା ହବ। ଆଉ କଲା ଯୁବା ବୟସ, ତୁଇ ପୁଅ ବିକାଶ ବି ଭୁଲ କରୁଛୁ, କରିବୁନି।
କରିବୁନି।
କଲା ଯୁବା ବୟସରେ ମୋର ଖସି ଯାଇ ବାହାର ହୋଇଲା ଟୋକା। ଆରେ ବାବା, ସବୁକୁ ଡାକିଲେ ଏଇ ଭଙ୍ଗା ଟୋକାଟା କଣ ମୋର ବାପ କରିଛି? ନାହିଁ ରେ ବାବା, ଏ ଡଙ୍ଗା ପର ପାଇଁ ମୁଁ ଜୀବିକା ବାହନ କରୁଛି। ତା ପାଇଁ କଣ ପଦେ ଗାଇବିନି? ପୁଅ ପଜା ତ ଦେଖି। ମୋ ଭଙ୍ଗା ନାବରେ ତୋର ମୋର ଭାବରେ କିଏ ବା କାହିଁ ବୁଝିବ ଏ ମାୟା ସଂସାରେ। ତୁ ଚାଲୁଥିଲେ ଯମୁନା କୂଳରେ ଆଜ୍ଞା ସଂସାର ଚାଲେ ମୋ ଖୁସିରେ। ହେବ ମୋ ଭଙ୍ଗା ନାବରେ।
ମୋର ଜୀବନ ସାଥୀ, ସଂସାର ଚାଲିବ ମୋର ସବୁଦିନ ଖୁସିରେ। ଆରେ ବାବା, ସାରଙ୍କ ନିର୍ଦ୍ଦେଶ ମାନିବାକୁ ଚାଲିବାକୁ ପଡିବ ରେ ବାବା। ଯେହେତୁ ଏ ଯମୁନା କୂଳକେ ଝରା ପୁଅ ତାର ଖଟା ପଇତକୁ ଧରି ଯମୁନା କୂଳରେ ପ୍ରବେଶ କରିବ, ତାର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ଟିକେ ସ୍ମରଣ କରିବ ରେ ବାବା। କିରେ, ସିଏ ପରା ମୋର ଦୁଃଖର ସୁଖର ସାଥୀ, ସେ ପରା ହଉଛି ଅମୃତର ଝରା, ଏଇ ମା ପରା ହଉଛି ଅମୃତର ଝରା, ଗଙ୍ଗାର ଧାରା। ମାଙ୍କୁ ଟିକେ ଡାକିବାକୁ ପଡିବ ରେ ବାବା, ନହେଲେ ଡକା ଯିବନି ରେ ବାବା। ଦେଖି ପୁଅ ବଜା ତ। ତୁମେ ମୋ ତୁମେ ମଙ୍ଗଳା, ଆଜି ନାବ ମଙ୍ଗ କୁସୁମରୀ ବାହାର ହେଲା ନାଉରି, ଯାଉ ମଦ ଦରାନା ରେ, ଯାଉ ମଦ ଦରାନା। ଏ ମା, ତୋର ପାଇଁ ସାନ ପୁଅଟା ତୋତେ ଡାକୁଛି, ତୁ କଣ ତାର ଅଳି ସରିବୁନି? ତୁମେ ମୋ ବାସେଳୀ ମା, ତୁମେ ମୋ ମଙ୍ଗଳା ମା, ତୁମେ ମୋ ତାରିଣୀ ମା, ତୁମେ ମୋ ହିଙ୍ଗୁଳା ମା। ନାମ ମଙ୍ଗ କୁସୁମରୀ ବାହାର ହେଲା ନାଉରି।
ଡାକିବା ସେତିକି ଥାଉ। ଘାଟ ଆରକୂଳେ କିଏ କେଉଁଥିପାଇଁ କୈବର୍ତ୍ତ ପୁଅ, ଝରା ପୁଅ ବୋଲି ଡାକ ପକାଉଛନ୍ତି।
ହ୍ୟାଲୋ। କୁଆଡ଼େ ଗଲା କଣ ପୁଣି?
ହଁ, ତାଙ୍କ କଥା ଟିକେ ବୁଝିବାକୁ ପଡିବ। ହଁ, ତେଣୁକରି ୟାର କାମ ସରିଯାଇଛି ରେ ବାପା। ଏଇଠୁ ବହି ପାଠ ଷ୍ଟାର୍ଟ ହବ। ଦେଖି ଟିକେ ଠିକ ଦେଖି ରଖିଦବା।